ଏସଏସଜି ମହାସଂଘର ବ୍ୟାଙ୍କ ଆକାଉଣ୍ଟ ଅଚଳ ସାଙ୍ଗକୁ ଆଞ୍ଚଳିକ ମଞ୍ଚର ସିଆରପି ସିଏମ୍ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଖରିଦମୁଖା ପଞ୍ଚାୟତର ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘର ବ୍ୟାଙ୍କ ଆକାଉଣ୍ଟ ଅଚଳ ହେବା ଓ ଗୋବିନ୍ଦପୁର ଏକ ଆଞ୍ଚଳିକ ମଞ୍ଚର କମ୍ୟୁନିଟି ରିସୋର୍ସ ପର୍ସନ ବା ସିଆରପି ଓ କମ୍ୟୁନିଟି ମ୍ୟାନେଜର ବା ସିଏମ୍ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ରେମୁଣା ବ୍ଲକ ଖରିଦମୁଖରା ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ 2021 ମସିହା ନଭେମ୍ବର ମାସରେ ଗୋବିନ୍ଦପୁର ଏକ ଆଞ୍ଚଳିକ ମଞ୍ଚର ସିଆରପି ଓ ସିଏମ୍ ପଦବୀରେ ନିଯୁକ୍ତି ପାଇଁ ଖରିଦମୁଖରା ପଞ୍ଚାୟତ କାର୍ଯ୍ୟାଳୟରେ ଚୟନ ପ୍ରକ୍ରିୟା କରାଯାଇଥିଲା। 4 ଜଣ ଆବେଦନକାରୀ ଏହି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ବେଳେ ରେମୁଣା ବ୍ଲକର ଓଡ଼ିଶା ଜୀବିକା ମିଶନ ଅଧିକାରିଣୀ ଚଞ୍ଚକତା ପୂର୍ବକ ସସ୍ମିତା ଓଝାଙ୍କ ଜନ୍ମ ତାରିଖକୁ ପରିବର୍ତ୍ତନ କରି ପରୀକ୍ଷା ଦେବାରୁ ବଞ୍ଚିତ କରିଥିଲେ। ଅନ୍ୟ ଦୁଇ ଆବେଦନକାରିଣୀଙ୍କ ଅଧିକ ଶିକ୍ଷାଗତ ଯୋଗ୍ୟତାକୁ ନେଇ ମାର୍କ ଦିଆନଯାଇ ଉଦ୍ଦେଶ୍ୟମୂଳକ ଭାବେ ଅନ୍ନପୂର୍ଣ୍ଣା ପ୍ରଧାନଙ୍କୁ ଚୟନ କରାଯାଇଥିଲା। ଶ୍ରୀମତୀ ପ୍ରଧାନଙ୍କ ଚୟନପତ୍ରରେ ଚୟନ କମିଟିର କୌଣସି ସଦସ୍ୟଙ୍କ ଦସ୍ତଖତ ନଥିବା ସତ୍ତ୍ୱେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ଏହାକୁ ନେଇ ତତ୍କାଳୀନ ବିଡିଓ ଛବିରାଣୀ ସାହୁଙ୍କ ନିକଟରେ ଆପତ୍ତି ପରେ ଚୟନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ଥିବା ସ୍ୱୀକାର ସହ ପୁନର୍ବାର ଚୟନ ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେହି କ୍ରମରେ ଗତ ମାର୍ଚ୍ଚ 3 ତାରିଖରେ ପୁନର୍ବାର ଗୋବିନ୍ଦପୁର ଏକ ଆଞ୍ଚଳିକ ମଞ୍ଚର ସିଆରପି ସିଏମ୍ ପଦବୀରେ ନିଯୁକ୍ତି ପାଇଁ ବ୍ଲକ ଲେଭେଲ ଫେଡେରେସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ସହ ପଞ୍ଚାୟତ ସ୍ତରୀୟ ମହାସଂଘକୁ ଅବଗତ କରାଯାଇଥିଲା। ଏ ସମ୍ପର୍କରେ 2022 ମସିହା ଜାନୁଆରୀ ମାସରେ ଗୋବିନ୍ଦପୁର ଏକ ଆଞ୍ଚଳିକ ମଞ୍ଚ ଓ 2023 ମସିହା ଜାନୁଆରୀ 20 ତାରିଖରେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ଅଧିବେଶନରେ ନିଷ୍ପତ୍ତି ନିଆଯାଇ ରେମୁଣା ବିଡିଓଙ୍କ ଅବଗତି ନିମନ୍ତେ ଜଣାଯାଇଥିଲା। ମାତ୍ର ସମ୍ପ୍ରତି ରେମୁଣା ବିଡିଓ କୌଣସି ପଦକ୍ଷେପ ନେବା ପରିବର୍ତ୍ତେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ବ୍ୟାଙ୍କ ଆକାଉଣ୍ଟ ଅଚଳ ସହ ଅନ୍ନପୂର୍ଣ୍ଣା ପ୍ରଧାନଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ୟମ କରୁଥିବା ମହିଳାମାନେ ଆରୋପ ଉଠାଇଛନ୍ତି। ଏହି ଘଟଣାର ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି।
ଆମର ଯେ ସିଆରପି ସିଏମ୍ ଚୟନ ହେଇଥିଲା, ସେ ଗୋବିନ୍ଦପୁର ୱାନ୍ର 4 ଜଣ ଆମେ ପରୀକ୍ଷାର୍ଥୀ ଫର୍ମ ପକେଇଥିଲେ। ଆଉ ସେ ଯାଇଥିଲେ ବ୍ଲକରୁ ବନ୍ଦିତା ମ୍ୟାଡ଼ାମ ଆଉ ରତ୍ନାକାନ୍ତି ନା ରତ୍ନାକାନ୍ତି ମ୍ୟାଡ଼ାମ, ସେମାନେ ପରୀକ୍ଷା କରିବା ପାଇଁ ଯାଇଥିଲେ। ଆମେ ଯେ ଫର୍ମ ପକେଇଥିଲେ 4 ଜଣ, ସେମାନେ କହିଲେ 4 ଜଣ ଭିତରୁ 3 ଜଣଙ୍କୁ ନିଆଯିବ, 3 ଜଣଙ୍କୁ ଆଉ ଜଣଙ୍କୁ କାଟିବେ। 2 ଜଣ ଗଲେ ତାଙ୍କର ମେଟ୍ରିକ ପାସ୍ କ୍ୱାଲିଫିକେସନ ଅନୁସାରେ ଗଲେ, ଆଉ 2 ଜଣ ଯେ ରହିଲେ ମେଟ୍ରିକ ଫେଲ୍, ସେମାନଙ୍କୁ କହିଲେ ଯେ ବୟସ ଅନୁସାରେ ନିଆଯିବ, ଯାହାର ଅଧିକା ବୟସ ହେବ ତାଙ୍କୁ ନିଆଯିବ ପରୀକ୍ଷା ଦେଇତେ। ଜଣଙ୍କର 83, ମୋର 83 ମସିହାର ଜନ୍ମ, ତାଙ୍କର 84। ତେଣୁକରି ମୋର ଅଧିକ ବୟସ ହେଉଛି, ମୁଁ ପରୀକ୍ଷା ଦେବାର ହକଦାର ହେଉଛୁ, କିନ୍ତୁ ମୋତେ ସିଏ ମୋ ନାଁ ଧରିକି କହିଲେ ଯେ ତୁ ସସ୍ମିତା ଓଝା ପଳାଅ, ତମର କମ ବୟସ, ତମେ ପରୀକ୍ଷା ଦେଇପାରିବନି। ମୋତେ ପରୀକ୍ଷା ହଲରୁ ବାହାର କରିଦେଲେ। ତାପରେ ସିଏ ପରୀକ୍ଷା ଦେଲା। ତାପରେ ମୁଁ ଆସିକି ଘର ଦେଖିଲା ବେଳକୁ ମୋ ସାର୍ଟିଫିକେଟ୍ ଅନୁସାରେ ନେଉଥିଲେ ନା, ସାର୍ଟିଫିକେଟ୍ର ଅଛି 83 ମସିହା। ମୁଁ କମ୍ପ୍ଲେନ୍ କନି ବ୍ଲକର, ଛବିରାଣୀ ମ୍ୟାଡ଼ାମ ଥିଲେ ସେତେବେଳେ ବିଡ଼ିଓ, ତାଙ୍କ ପାଖରେ କମ୍ପ୍ଲେନ୍ କନି। ସିଏ ତାପରେ ଯାଞ୍ଚ କରିକି କହିଲେ ଯେ ଏଇଟା ଭୁଲ ହେଇଛି, ଆଉ ଥରେ ପରୀକ୍ଷା ହବ। ତାପରେ ଚିଠି କଲେ ଆମ ସିଏଲ୍ଏଫ୍କୁ ଯେ ଯାଞ୍ଚ କମିଟି ବାଲା ଯାହା ବୁଝିବେ। ଯାଞ୍ଚ କମିଟି ବାଲା ବି ହେଉଛୁ ପରୀକ୍ଷା ହବା ପାଇଁ ଆଉ ଥରେ ନିଷ୍ପତ୍ତି ନେଲେ। ପୁଣି ଆଉ ଥରେ କହିଲେ ଇସି ମାନେ ଯାହା ନିଷ୍ପତ୍ତି ନେବେ। ଇସି ମାନେ ବି ନିଷ୍ପତ୍ତି ନେଲେ ଯେ ଆଉ ଥରେ ପରୀକ୍ଷା ହଉ। ପରୀକ୍ଷା ହଉ ଯେତେବେଳେ ନିଷ୍ପତ୍ତି ନେଲେ, ସେଠୁ ଆଉ ଥରେ ଫର୍ମ ବାହାର କରାଇଲେ। ଫର୍ମ ବାହାରିଲା, ସମସ୍ତେ ଆଉ ଥରେ 5 ଜଣ ଆମର ଫର୍ମ ପକେଇଛନ୍ତି। ତାପରେ ବି ସିଏ ତାର ତାକୁ କହୁଛନ୍ତି ଯେ ତାକୁ ଜଏନିଂ ଦେଇଦିଅ, ଯିଏ ଆମର ଆଉ ଥରେ ପରୀକ୍ଷା ହେଇଥିଲା, ହାଇକୋର୍ଟରୁ ଅର୍ଡର ଆଣିଛି, ତାକୁ ଜଏନିଂ ଦେଇଦିଅ। ଆଉ ତାକୁ ଆମେ ଯେତେବେଳେ ଜଏନିଂ ଦଉନେ, ଯେ ଇସି ମାନେ ଭାବୁଛୁ ଯେ ଜଣେ ହଉଛୁ ସମସ୍ତେ ଅନ୍ୟାୟ ହେଇଛି ବୋଲି ଜଏନିଂ ଦଉନେ ବୋଲି ତ ଆମ ଆକାଉଣ୍ଟ ଫ୍ରିଜ୍ କରିଦେଇଛନ୍ତି। ଆମେ ସେଇ ଆକାଉଣ୍ଟ ଫ୍ରିଜ୍ ବିଷୟରେ ଯାଇଥିଲେ ଉଷା ମ୍ୟାଡ଼ାମ ପାଖକୁ ବ୍ଲକକୁ, ସେମାନେ ଧମକେଇଲେ ଆମକୁ, ତାକୁ ଯଦି ନଦବ ଏଇରକମ ଫ୍ରିଜ୍ ହେଇକି ପଡ଼ିଥିବ, ମୁଟେ ଖୋଲିବନି, ଆଉ ଆମେ ଅନ୍ୟାୟ କରିବା, ତମେ ଆମର କଣ କରିବ? ଦାବି ରଖିଛୁ ଏଇଟା, ଆମକୁ ନ୍ୟାୟ ମିଳୁ, ଆମର ଆକାଉଣ୍ଟ ଖୋଲାଯାଉ, ଆମକୁ ନ୍ୟାୟ ମିଳୁ, ଆଉ ଥରେ ପରୀକ୍ଷା ହଉ, ଆଉ ଥରେ ପରୀକ୍ଷା ହଉ। ସେମାନେ ମତେ ପଇସା ମାଗୁଥିଲେ, କହିଲେ 15,000 ଟଙ୍କା ଦିଅ, ଆମେ ତମକୁ ସିଆରପି କରେଇଦେବା। ଯେତେବେଳେ ମୁଁ ନ ଦେଇଛି, ସେଥିପାଇଁ ମତେ ପୁରା ପ୍ଲାନ୍ କରିକି ଖୋଲି ଦେଇଛନ୍ତି ପରୀକ୍ଷା ହଲରୁ।
ଏନେଇ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନର ସଭାନେତ୍ରୀ ସଙ୍ଗୀତା ଦାସ ଓ ଓ ଗୋବିନ୍ଦପୁର 1 ଆଞ୍ଚଳିକ ମଞ୍ଚର ସଭାନେତ୍ରୀ ରାଜଶ୍ରୀ ଦଳାଇଙ୍କ ସମେତ ସସ୍ମିତା ଓଝା, ଅନିତା ସିଂ, ଜୟନ୍ତୀ ମଲ୍ଲିକ, ମିନତୀ ସାହୁ, ମନୋରମା ପାତ୍ର, ସୁଚିତ୍ରା ସିଂ, ମମତା ମହାଳିକ, ମନସ୍ୱିନୀ ବେହେରା, ଲକ୍ଷ୍ମୀପ୍ରିୟା ନାୟକ, ସୁମତି ବେହେରା, ନିରୁପମା ବେହେରା, ରଞ୍ଜିତା ରାଣୀ ପୋଥାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୋତେ କାଲି 5ଟା ବେଳେ, 5-6ଟା ବେଳେ ମୋର ସିଆରପି ଦିଦି ମୋ ଘରୁ ମୋତେ ଡାକି ନେଇଗଲେ ଯେ ତୁମେ ଚାଲ, କିଏ ତୁମକୁ ଡାକୁଛନ୍ତି। ମୁଁ କିଏ ଡାକୁଛନ୍ତି? ନା ନା, ତୁମେ ଚାଲ। ମୋତେ ବାଟରେ କହିଲେ ଚାଲ ଜୟନ୍ତୀ ସିଂଙ୍କ ଘରକୁ। ଏ ଜୟନ୍ତୀ ସିଏ ମୋର ଦ୍ୱିତୀୟ ସି। ତାଙ୍କ ଘରକୁ ଗଲା ପରେ ଜଣାପଡ଼ିଲା ଯେ ସେଠି ବ୍ୟାଙ୍କ ମିତ୍ର ଦିଦି ଆଉ ସିଆରପି ଦିଦି ସବୁ, ଆଗଳପୁର ସିଆରପି ଦିଦି, ଆମର ମୁଖୁରା ସିଆରପି ଦିଦି, ବାସିଗୁଣ୍ଡା ସିଆରପି ଦିଦି, ଆମ ସିଆରପି ଦିଦି ଦୁଇ ଜଣ ସମସ୍ତେ ବସିଛନ୍ତି। କ'ଣ କଥା? ନା ଏରକ ତୁମେ ସିଏଲପି ମିଟିଂ ଆଉ ତୁମେ ତ ମିଟିଂ ଗଲନି। ଆଉ ମୁଁ କହିଲି 2 ତାରିଖ ଆମର ମିଟିଂ ଅଛି, ଆମେ ସେ ମିଟିଂ ଯିବା, ସେ ମିଶନ ଶକ୍ତିର କଥା ହେବା, ସେ ଯେ କ'ଣ କରାଯିବ ନାହିଁ। ନା ନା, ତୁମେ ଗୋଟେ ଆମେ ରେଜୁଲେସନ କରିକି ଆଣିଛେ ଆଉ ପଢ଼ିକି ଦେଖ ଶୁଣୁଛେ। ଆଉ ସେ ରେଜୁଲେସନ ଲେଖା ହେଇଛି ଯେ ପ୍ରେସିଡେଣ୍ଟ ଦିଦିଙ୍କୁ କାଟି ଦିଆହେଇଛି, ଆଉ ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ସେ ପ୍ରେସିଡେଣ୍ଟ ଦିଦି କାଟି ଦେଇକି ଆଉ ତୁମେ ସବୁ ଦସ୍ତଖତ ମାର, ଆଉ ଗୋବିନ୍ଦପୁର ସିଏଲପିର ସେ ଜଏନିଂ ଦେବା ସେ ସିଆରପିକୁ, ଆଉ ତୁମେ ସବୁ ସ୍କୁଟି ଯୋଜନା ଆଉ ସବୁ ଦରମା ବଢ଼ିକି ଆସିଛି, ଆଉ ତୁମେ ସେଗୁଡ଼ା ପାଇପାରିବ, ଆଉ ମିଶନ ଶକ୍ତି ଏ ଯେଉଁ ସିଜ୍ ହେଇଛି ସେ ଆକାଉଣ୍ଟ ସବୁ ଖୋଲିଦେବା। ମୁଁ କହିଲି ତାହେଲେ ମିଟିଂରେ ଦସ୍ତଖତ ମାରିବା, ତୁମେ କାହିଁ ଘର ଘରକା ଆସିଛ? ନା ତେଣୁ ଆପଣଙ୍କୁ କହିଛ, ଆମେ କହିଲେ ତୁମେ ଆଗକୁ ପଛକୁ ଆଉ ଯେ ସରକାରୀ ଅନୁଦାନ ପାଇବ। ଆମ ସିଆରପି କହୁଛୁ ସରକାରୀ ଅନୁଦାନ ସେତେବେଳେ ଚାଲିଗଲେ ତୁମେ ମୋତେ କହିବନି ଆଉ ତୁମକୁ ବହିଷ୍କୃତ କରିଦିଆଯିବ। ତେଣୁ ମୁଁ କହିବାର ମାନେ ଘର ଘରକା ଯାଇକି କ'ଣ ଏଟା ମିଶନ ଶକ୍ତି ନା ଏଟା ଘର ଘରକା ପର୍ସନାଲ କଥା? ଆମେ କାହିଁକି ଆସିଛେ ଏଇସି ମାନେ ଯେ ମିଶନ ଶକ୍ତିର ଉନ୍ନତି କରିବା ନା ଅବନତି କରିବା? ଉନ୍ନତି କରିବା ପାଇଁ। ତେଣୁ ମୁଁ ମୋର ଗୋଟେ ଅଭିଯୋଗ କରୁଛି କଲେକ୍ଟର ମହାଶୟଙ୍କୁ ଯେ ଇଏ ପୁଣି ଯାଞ୍ଚ କରିକି ତାଙ୍କୁ ଠିକ ନ୍ୟାୟ ଦିଅନ୍ତୁ, ସେ ଗୋବିନ୍ଦପୁର ସିଏଲପି ବି ନ୍ୟାୟ ପାଉ, ଆମ ଜିପି ଖୋଲି ଦିଆଯାଉ, ଆଉ ସମସ୍ତେ ଆମର ଭଲସେ ଯେମିତି ମିଳିମିଶି କାମ କରିବା। ଯଦି ସେମାନେ ବଦମାସି କରନ୍ତି ତାହେଲେ ପୁରା ଚେଞ୍ଜ କରିଦିଆଯାଉ। ଏମବିକେ ସିଆରପି କତିରୁ ଆରମ୍ଭ କରି ଏମବିକେ ସିଆରପି ବ୍ୟାଙ୍କ ମିତ୍ର ଏଇଟାକୁ ଚେଞ୍ଜ କରିଦିଅନ୍ତୁ, ଆମର ଇସି ଠିକ ଅଛି।